କେନ୍ଦ୍ର ଓ ରାଜ୍ୟ ସରକାର ପଲ୍ଲୀ ହେଉ କି ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ବିକାଶ ନାଁରେ ଅନେକ ଯୋଜନା କରିଚାଲିଛନ୍ତି। ଭାରତ ସ୍ୱାଧୀନ ହୋଇ ଆଜକୁ 76 ବର୍ଷ ହେଲା ପରେ ମଧ୍ୟ ଗରିବ ଲୋକଙ୍କ ପାଖକୁ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଘୁମେର ଗ୍ରାମ ଅବସ୍ଥା ସେମିତି ପଡ଼ି ରହିଛି। ଥୁଆମୂଳ ରାମପୁର ବ୍ଲକ ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘୁମେର ଗ୍ରାମ ଏକ ଦୁର୍ଗମ ଅଞ୍ଚଳ ହୋଇ ପଡ଼ି ରହିଛି। ଘୁମେର ଗ୍ରାମର ଲୋକମାନେ ମୌଳିକ ସୁବିଧା ପାଇପାରି ନାହାନ୍ତି। ନା ଅଛି ଗମନାଗମନ ପାଇଁ ରାସ୍ତା, ନା ସ୍ୱାସ୍ଥ୍ୟ ସେବା, ନା ଶିକ୍ଷା, ନା ବିଦ୍ୟୁତ ଓ ପାନୀୟ ଜଳ ହେଉ, ଏପରି ଅନେକ ସମସ୍ୟା ଘେରାରେ ରହିଛି, ତାହା ନ କହିବା ଭଲ। କୌଣସି ଲୋକ ଯଦି ରୋଗରେ ଆକ୍ରାନ୍ତ ହେଉ କିମ୍ବା ଜରୁରୀକାଳୀନ ଗର୍ଭବତୀମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ହେଲେ ଆଜି ବି ଲୋକେ ଖଟରେ 10 କିଲୋମିଟର ପର୍ଯ୍ୟନ୍ତ ବୋହି ନେଲା ପରେ ଆମ୍ବୁଲାନ୍ସର ସେବା ବି ସଠିକ୍ ଭାବରେ ପାଇପାରୁନାହାନ୍ତି। ଅଙ୍ଗନବାଡ଼ି ଗୃହ ଅଛି ସତ, କିନ୍ତୁ ଅଙ୍ଗନବାଡ଼ି କାର୍ଯ୍ୟ ଚାଲୁନାହିଁ। କୋମଳମତି ଶିଶୁମାନେ ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି। ଆମ ଗ୍ରାମଠାରୁ ସୁକସାନ ଗ୍ରାମ ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ ସହ ବିଦ୍ୟୁତ ଆମକୁ ସରକାର ତୁରନ୍ତ ଯୋଗାଇ ଦେଉ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମେ ରାଜନେତା ହେଉ କି ପ୍ରଶାସନର ଅଫିସରମାନଙ୍କୁ ଦେଖିବା ସାତ ସପନ। କେବଳ ନିର୍ବାଚନ ସମୟରେ କିଛି ଲୋକ ଆମକୁ ମିଥ୍ୟା ମିଠା ମିଠା କଥା କହି ପ୍ରତିଶ୍ରୁତି ଦେଇ ଭୋଟ ମାଗି ନିର୍ବାଚନରେ ବିଜୟୀ ହେଲା ପରେ ଆଉ ଆମ କଥା ଭୁଲି ଯାଉଛନ୍ତି। ପୁଣି ଆଉଥରେ ନିର୍ବାଚନ ହେଲେ ପୁଣି ସେହି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବଡ଼ ଦୁର୍ଭାଗ୍ୟ କଥା, ଖାଲି ସହର କି ନଗର ବିକାଶ ହେଲେ ଆମ ରାଜ୍ୟ ହେଉ କି ଦେଶ ବିକାଶ କେମିତି ହେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆମେ ଜଙ୍ଗଲରୁ ଜାଳେଣୀ କାଠ ବିକ୍ରି କରି ନିଜ ପରିବାରକୁ ପାଳୁଛୁ। ଘୁମେର ଗ୍ରାମର କଥାରେ ଅଛି, କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେମିତି ଦୁର୍ଗମ ହୋଇ ରହିଛି। କିନ୍ତୁ ବ୍ଲକ ପ୍ରଶାସନ ହେଉ କି ରାଜନେତା ହେଉ, କାହାରି ଦୃଷ୍ଟି ପଡ଼ୁନି। ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କେବେ ତାଙ୍କ ନିଦ୍ରା ଭାଙ୍ଗିବ ନା କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ, ସେମିତି ହୋଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି ଏବଂ ଜାଣିଶୁଣି ଚୁପଚାପ ରହିଛନ୍ତି। ତେଣୁ ଘୁମେର ଗ୍ରାମର ଯେତେ ସମସ୍ୟା ଅଛି ତାହା ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଦାବି କରୁଛନ୍ତି। କେବେ ଏହି ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ କୁନ୍ଦନ ରାୟ।
ଗାଁ?
ଘୁମେର।
ତୁମର ଗାଁନେ ସବୁ ସମସ୍ୟା ଅଛେ ବୋଲିକରି ଶୁଣବାକ୍ ପାଇଛୁ ଯେ କାଣା କାଣା ଅସୁବିଧା ହେଇଛି?
ଆମର୍ ଗାଁ ତ କିଛି ନାଇଁ ଆଜ୍ଞା, ସବୁ ଅସୁବିଧା ଏକା।
ତ ରାସ୍ତାଘାଟ ନାହିଁ ତ କେନ୍ତି କରି ଆପଣମାନେ ଯେନ୍ ବେମାର ପଡ଼ିଲେ ବୋଲେ କେନ୍ତି କରି ନଉଛନ୍?
ବହି କରି ନଉଛୁ ଆଜ୍ଞା, ସୁଖସାନ ଗଲେ ତ ଆମକେ ଗାଡ଼ି ଘୋଡ଼ା ଆରି ତେନୁ ପେସେଣ୍ଟ ଗୋଟେ ନେବୁ ବୋଲେ ତ ବଇଲେ ଏକା କାମ ଦେଉଛେ, ଆର୍ ନାଇଁ ବୋଲେ ତ ନାଇଁ।
କେତେ ଦୂର ପରେ ବହି ନଉଛ?
10 କିଲୋମିଟର ହେବା ଆଜ୍ଞା।
10 କିଲୋମିଟର।
ହଁ।
ତମ ଗାଁରେ ଲାଇନ୍ ଅଛି କି?
ଲାଇନ୍ ବି ନାଇଁ ଆଜ୍ଞା, କିଛି ନାଇଁ। ଆମର ଗାଁ ପୁରା ସବୁ ଅସୁବିଧା।
ତମେ ଏଇ ଗାଁରେ କାଣା କରି ଚଲସ?
ଆମେ କିଛି ନାଇଁ ଆଜ୍ଞା, କାଠ ପତର ବିକି କରି ତଲପଟ ଆଡ଼େ ନେଇକରି ବିକି କରି ଖାଉଛୁ। ଆର୍ ଏଠି ଜମି ଭଡ଼ା ନାଇଁ, କିଛି ନାଇଁ, ଡଙ୍ଗର ମାରିକରି ଖଣ୍ଡେ ଖାଇବାଟା। ମାଗୁଛ ଯାଉଛ, ଆମେ ଯାଉଛୁ ଭୋଟ ଦେଇ ଯାଉଛୁ ସୁଖସାନକେ। ଭୋଟ ମାଗବା ବେଲେ ଲୋକ ଆର୍ ବାକି ବେଲେ ଲୋକ ନାଇଁ ଦେଖ ନା, ମେମ୍ବର ସରପଞ୍ଚକେ କାହାକି ବି ଦେଖା ଦର୍ଶନ ନାଇଁ।
କାହା କାହାକେ ଜଣେଇଛ ଏଇଟା?
ଯେତ୍କି ସରପଞ୍ଚ ମେମ୍ବର ମାନକେ ସବକେ ତ ଆଜ୍ଞା।
ଆଚ୍ଛା, ସେମାନେ କାଇଁ ବୋଲୁଛନ୍?
ସେମାନେ ତ ହଁ କରିଦେବୁ କରିଦେବୁ ବୋଲୁଛ ଆଜ୍ଞା, ଆରି ବାକି ରାସ୍ତା ଆନୁଛ ତାର ସେ ଯେନ୍ କାମ କରଲା ଠାନା କରୁଛ ଆଗକେ ବଢ଼ାଇବାର ନାଇଁ ନା ଆଜ୍ଞା। ସେ ପୁରୁଣା ରାସ୍ତା ଯେତ୍କି ଦୂର ନୁ ହେତ୍କି ଦୂର ପଡ଼ିଛେ।
ସେଟା କିଏ କିଏ କରୁଛନ୍ ହେନ୍ତା କାମ?
ସେଟା ଠିକାଦାର ମାନେ।
ନା କହିଦେ।
କହିଦେ।
କିଏ କିଏ କରିଛନ୍ତି ସେଠି ଠିକାଦାର ମାନେ?
ଗାଦେଡ଼, ମତିରାମ, ସମ୍ବାରୁ ଏମନ ତ କରି କରି ଆନଲେ ଆଜ୍ଞା।
କେନ୍ ପର୍ଯ୍ୟନ୍ତ ହେଇছে? କେତେ କିଲୋମିଟର ପରେ କାମ କରିଛନ୍ତି ସେମାନେ?
ସେମାନେ ବାକି କେତେ 1 କିଲୋମିଟର ପରେ କରିଥିବେ।
ଆଚ୍ଛା।
ହୟ।
କେତେ ବର୍ଷ ହେଲାଣି ସେଠି କାମ କରିକିନା?
ପୌରୁ କରଲେ ଆଜ୍ଞା, ପରିୟାଲ ରାସ୍ତାକେ ଆନିକରି ରିପେୟାରିଂ ମାରିଦେଲେ ଆର୍ ଆଗକେ ନାଇଁ ବଢ଼ାଇନା।
ଆଚ୍ଛା।
ହୟ।
ଗାଁ?
ଘୁମେର ଗାଁ।
ତମର ଗାଁରେ କାଣା କାଣା ଅସୁବିଧା ଅଛି?
ଆମର୍ ଗାଁରେ ତ ସବୁ ଅସୁବିଧା ଅଛି ଆଜ୍ଞା। ପିଇବା ପାଇଁ ପାଣି ବି ଅସୁବିଧା, ଚାଲିବୁଲା କରିବା ପାଇଁ ଆସି ଯିବା ଆସିବା ପାଇଁ ରାସ୍ତା ବି ଅସୁବିଧା ଅଛି, କରେଣ୍ଟ ବିଦ୍ୟୁତ ବି ନାଇଁ ନା ଆମର୍ ଗାଁରେ।
ଏ ବିଷୟ ନେଇକରି କାହା କାହାକେ ଜଣେଇଛନ୍ କି?
ଜଣେଇଛୁ ଆଜ୍ଞା, ସରପଞ୍ଚ କି ମେମ୍ବର କି ସମିତି ସଭ୍ୟ ସମସ୍ତଙ୍କୁ କହୁଛୁ, ହେଲେ ସେମାନେ କରିଦେବୁ କରିଦେବୁ ବୋଲି ନାଇଁ କରିଦେବାର୍, ହେନ୍ତି ହିଁ ରହିଯାଉଛେ।
ଭୋଟ ବେଲେ ବୋଲାଉଛୁ ତ ଆଜ୍ଞା, ଭୋଟ ମାଗବାକେ ଜୁହାର କରି କରି ପାଦେ ଡେଲି କରି, ଆର୍ ଭୋଟ ସରିଗଲେ ପଚରାଇବାର ନାଇଁ କନ୍ ଗାଁ ତ କନ୍ ଗାଁ।
ହଏ। ଭୋଟ ଏନ୍ତା ଇଲେକ୍ସନ୍ ଟାଇମ୍ରେ ଆସିକରି ହାତ ଠାରୁ ଗୋଡ଼କେ ପତେ ଧରିକରି ମୁଣ୍ଡିଆ ମାରି ଭୋଟ ମାଗୁଛନ୍, ତାରପରେ ଆମକେ ଜଣା ବି ନାଇଁ ନା।
ଏ ବିଷୟରେ ନେଇକରି ସରକାରକେ କାଣା କହିବେ?
ସରକାରକେ ଆମେ କହିବାର ଅଛି କି ଯେ ଆମର୍ ଗାଁରେ ସୁବିଧା ଯେନ୍ଟା ନାଇଁ ହେବାର୍ ସେଟା ସୁବିଧା କରବାର୍ ଅଛେ। ଏ ରାସ୍ତା ଦରକାର, କରେଣ୍ଟ ଦରକାର, ପିଇବା ପାଇଁ ପାଣି ସୁବିଧା ଦରକାର।
ପିଇବା ଲାଗି ନଳକୂଆ ଦରକାର। ଏବେ ତ ଆଜ୍ଞା ଏବେ ଗଲା ମାସରେ ଯେନ୍ତା ହେଲା କେନ୍ଦୁପଡ଼ାରେ ଝାଡ଼ା ବାନ୍ତି
ଏଇଟା ଆଜ୍ଞା।
ଚାଉଳ କେତେ ଦୂର ଆଣି ଯାଉଛ?
ହେଇକରି ମରିଗଲେ। ଇ ଭଳିଆ ଯଦି ହେଲେ ଆମେ କାଣା କରିବୁ ଆଜ୍ଞା?
ଚାଉଳ ଆଣି ଯିବାକୁ ପଡ଼ୁଛି ଆଜ୍ଞା, ଏଇନୁ ଠାରୁ 10ରୁ 12 କିଲୋମିଟର ପଡ଼ବା।
ଦେଖୁଛ ତ ଆପଣ ଖଟେଇବା ଆନିକରି ନଉଛୁ, ଆମ ଗାଁରେ ସରକାର କିଏ ପଚରାଇବାର ନାହିଁ।
ନା ସୁବର୍ଣ୍ଣ ରଥ।
ଗାଁ?
ଘୁମେର।
କାଣା ଅସୁବିଧା ଅଛି ଏଠି?
ସବୁ ଅସୁବିଧା ବାବୁ, କିଛି ଆର୍ ସୁବିଧା ନାହିଁ।
ତୁମେ
ସବୁ ପିଇବାକେ ପାଣି ସେ ନାହିଁ, ଗାଧବାକେ ପାଣି ନାହିଁ, ପିଇବାକେ ପାଣି ନାହିଁ।
କେନଟା ସେ ପିଉଛ?
ଝରଣା ନାଳ ଡଡ଼କାରଟା।
ଆଚ୍ଛା, ତୁମର ଗାଁରେ ବେମାର ଫେମାର ହେଲେ କେନ୍ତା କରୁଛ?
ବେମାର ଫେମାର ହେଲେ କାଁ କରିବ ବାବୁ, ଖଟିଆ ବାନ୍ଧି ବଇ ଆନୁଛୁ।
ଖଟିଆ ବାନ୍ଧି କେତେ ଦୂର କେ ନେଲା ପରେ ଆମ୍ବୁଲାନ୍ସ ସୁବିଧା ପାଉଛ?
ସୁଖସାନ ସୁଖସାନ।
କେତେ କିଲୋମିଟର ହେବା?
ଆମେ କିଲୋମିଟର ନାଇଁ ଜାନେ ବାବୁ, ବୁଢ଼ୀ ଲୋକ।
20।
20 କିଲୋମିଟର ହେବା।
ତୁମର ଗାଁରେ କରେଣ୍ଟ ଅଛି କି? ତୁମର ଗାଁରେ କରେଣ୍ଟ ଅଛି କି, ଲାଇନ୍ ଅଛି କି?
ଲାଇନ୍ ନାହିଁ, କାଁଟା ନାହିଁ, ସବୁ ଅସୁବିଧା ବୋଲଛି ଯେ।
ଏଠି ସ୍କୁଲ ଅଛି କି?
ସ୍କୁଲ ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ନାହିଁ।
ହଏ। ଅଙ୍ଗନବାଡ଼ି ସେଣ୍ଟର?
ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଆର୍ କାଁଟା ନାହିଁ।
ସେଣ୍ଟର আছে, ଆଇବାର ନାହିଁ, আসবার নাই।
আছে ଅଙ୍ଗନବାଡ଼ି ନାଇଁ ନହେଲାଟା ଆର୍ ନାଇଁ ବୋଲବୁ ନା। ସେଣ୍ଟର ହେଲେ କାଁ କରବୁ? ଏ ତ ସେଣ୍ଟର ଅଛି, ଅଙ୍ଗନବାଡ଼ି ତ ଦେଖା ନାହିଁ, ଦର୍ଶନ ନାହିଁ।
କେତେ ମାସ ହେଲାନ?
ହେଲା ନେ ହୟ, ବରଷ ବରଷ ନାଇଁ ଆଇବାର।
କାଇଁ କାଇଁ ପାଉଛ କି ନାଇଁ ପାଇବାର ଅଙ୍ଗନବାଡ଼ି ତରଫରୁ?
କାଁଟା ଦଉଛେ ବାବୁ? ହୟ, କାଁଟା ପାଇବୁ? କିଛି ନାହିଁ।
ତାକୁ ତ ଦେଖା ଦର୍ଶନ
ହଁ, ତାକେ ତ ଦେଖା ଦର୍ଶନ ନାଇଁ ନେ ବାବୁ, ଆର୍ କିଛି ପାଇବୁ କାଁ?
ଆମର ଗାଁ ସେଣ୍ଟର ହେଇছে ସିନା, ତାକୁ ଦେଖା ଦର୍ଶନ ନାହିଁ।
ଦେଖା ଦର୍ଶନ ନାହିଁ।
ଯିବାର ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ବୁଝିବାର ନାହିଁ।
ସବୁ ନହେଲେ ଅଙ୍ଗନବାଡ଼ି।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।